ଦେଖନ୍ତୁ, ଆମର ଯଦି ଦେଖିବା ଗତକାଲି ତୁଳନାରେ ନିର୍ଦ୍ଦିଷ୍ଟ ଭାବରେ ଆଜି ଦୃଷ୍ଟାନ୍ତମୂଳକ ଭାବରେ ବିଭିନ୍ନ ସ୍ଥାନରେ ତାପମାତ୍ରା କମିଛି। ତାର ମୁଖ୍ୟ କାରଣ ହେଉଛି ଆମର ଯଦି ଦେଖିବା ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଯେଉଁ ଶୁଷ୍କ ଥଣ୍ଡା ବାୟୁ ବର୍ତ୍ତମାନ ପ୍ରଭାବ ଧୀରେ ଧୀରେ ରାଜ୍ୟ ଭିତରକୁ ଶକ୍ତିଶାଳୀ ହେଉଛି, ଯାହା ପ୍ରଭାବରେ ଆମର ତାପମାତ୍ରା ବିଭିନ୍ନ ସ୍ଥାନରେ କମିଛି। ଯଦି ଦେଖିବା ଗତକାଲି ଆମର ପାଖାପାଖି 14ଟି ସ୍ଥାନରେ 15 ଡ଼ିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଥିଲା। ଆଜି ଆମର 20ଟି ସ୍ଥାନରେ ପାଖାପାଖି ଯେଉଁଟାକି 15 ଡ଼ିଗ୍ରୀ ତଳେ ରହିଛି ତାପମାତ୍ରା। ସର୍ବନିମ୍ନ ତାପମାତ୍ରା ଯଦି ଦେଖିବା ପ୍ରଥମ ଥର ପାଇଁ ଚଳିତ ମାସରେ ଜି.ଉଦୟଗିରି ଯେଉଁଟାକି କନ୍ଧମାଳ ଜିଲ୍ଲାରେ 7.2 ଡ଼ିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ତା ଛଡ଼ା ଶିମିଳିଗୁଡ଼ା ଯେଉଁଟାକି କୋରାପୁଟରେ ରହୁଛି ସେଥିରେ ମଧ୍ୟ 9 ଡ଼ିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିପରି ଭବାନୀପାଟଣା ଆମର ଯେଉଁଟା ରହୁଛି, ତା ଛଡ଼ା ଦାରିଙ୍ଗବାଡ଼ି ଏବଂ କେତେକ ଅଞ୍ଚଳରେ 11 ଡ଼ିଗ୍ରୀ। ସେହିପରି ଫୁଲବାଣୀରେ ଯଦି ଦେଖିବା ମଧ୍ୟ 10.5 ଡ଼ିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆମ ଟୁଇନ୍ ସିଟିରେ ଯେଉଁଟାକି ଭୁବନେଶ୍ୱରରେ 16 ଡ଼ିଗ୍ରୀ ଆଉ କଟକରେ 16.4, ଯେଉଁଟାକି ଗତକାଲି ତୁଳନାରେ 17 ଡ଼ିଗ୍ରୀ ପାଖାପାଖି ରହିଥିବା ବେଳେ ଆଜି 16 ଡ଼ିଗ୍ରୀ ଛୁଇଁଛି। ଆଉ ଏଇ ଯେଉଁ ପବନ ଯେଉଁ ରହୁଛି ଶୁଷ୍କ ଏବଂ ଯେଉଁ ଥଣ୍ଡା ପବନ ଯେଉଁଟା ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଏଇ ପବନ ଆଗାମୀ ରହିବ 3ରୁ 4 ଦିନ ପର୍ଯ୍ୟନ୍ତ। ଏ ପ୍ରବାହର ବିଶେଷ ପରିବର୍ତ୍ତନ ନାହିଁ। ଅର୍ଥାତ୍ ଏଇ ଯେଉଁ ପ୍ରକାର ତାପମାତ୍ରା ରହୁଛି ସେଇ ପ୍ରକାର ପାଗ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ, ସେଥିରେ ମଧ୍ୟ ବିଶେଷ ପରିବର୍ତ୍ତନର ନାହିଁ। ଅର୍ଥାତ୍ ଏହି ପ୍ରକାର ପାଗ ଥଣ୍ଡା ସାମାନ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିବ। ଆଉ ଯେଉଁ ତାପମାତ୍ରା ଯେଉଁ ରହୁଛି ଆମର ଯଦି ଦେଖିବା କିଛି ଅଞ୍ଚଳରେ ସ୍ୱାଭାବିକ ଠାରୁ କେତେକ ଅଞ୍ଚଳରେ ଆମେ ଦେଖିବା କି କମ୍ ରହୁଛି ତାପମାତ୍ରା, ଯେଉଁଟାକି ଆମର ମୁଖ୍ୟତଃ ଭାବରେ ଯେଉଁଟା ପାଖାପାଖି କେତେକ ଅଞ୍ଚଳରେ ଆମର ମଧ୍ୟ 4ରୁ 5 ଡ଼ିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ କମ୍ ରହିଛି। 4.8 ଡ଼ିଗ୍ରୀ ଯଦି ଦେଖିବା ଆମର ଭବାନୀପାଟଣାରେ ଯେଉଁଟାକି 11 ଡ଼ିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି, ତା ସ୍ୱାଭାବିକ ଠାରୁ ଆମର 4.8 ଡ଼ିଗ୍ରୀ। ସେହିପରି ଉପକୂଳ ଅଞ୍ଚଳ ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ବିଭିନ୍ନ ସ୍ଥାନରେ 3ରୁ 4 ଡ଼ିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରା ରାତ୍ରି ତାପମାତ୍ରା ଠାରୁ ପାଖାପାଖି 3ରୁ 4 ଡ଼ିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି। ଦେଖନ୍ତୁ, ଯେହେତୁ ଶୁଷ୍କ ବାୟୁ ରହିବ ତେଣୁ ଯେଉଁ ପରିବର୍ତ୍ତନ ସାଧାରଣତଃ ଭାବରେ 1ରୁ 2 ଡ଼ିଗ୍ରୀ ମଧ୍ୟରେ ରହିବ। ଯଦିଓ ତାପମାତ୍ରା ଖସୁଛି ତେଣୁ ଆମେ ତାକୁ ନିର୍ଦ୍ଦିଷ୍ଟ ଭାବରେ ଆପଣ 2 ଡ଼ିଗ୍ରୀ ଭିତରେ ଯଦି ରହୁଛି ତାପମାତ୍ରା ତଳକୁ ଖସୁଛି ତେଣୁ ସେଗୁଡ଼ିକ ବିଶେଷ ପରିବର୍ତ୍ତନର ଅନ୍ତର୍ଭୁକ୍ତ ନୁହେଁ। କିନ୍ତୁ ଯେହେତୁ ଶୁଷ୍କ ଆଉ ଯେଉଁ ଥଣ୍ଡା ବାୟୁ କ୍ରମାଗତ ଭାବେ ରହିବ, ନିଶ୍ଚିତ ଭାବରେ ତାପମାତ୍ରା କେଉଁ ଅଞ୍ଚଳରେ 1ରୁ 2ଟି ସ୍ଥାନରେ 1ରୁ 2 ଡ଼ିଗ୍ରୀ ମଧ୍ୟରେ ପରିବର୍ତ୍ତନ ସମ୍ଭାବନା ରହୁଛି। ତେଣୁ ସାଧାରଣତଃ ଏହି ସମୟରେ ଯଦି ଦେଖିବା ନଭେମ୍ବର ଏବଂ ଡିସେମ୍ବର ସମୟରେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହୁଏ, ସାଧାରଣତଃ ଭାବରେ ଆମର ଯଦି ଦେଖିବା କ୍ଲାଇମେଟୋଲୋଜିକାଲ ସେନ୍ସରେ ଆମର ଏହା ତାମିଲନାଡ଼ୁ କିମ୍ବା ଆନ୍ଧ୍ରକୁ ପ୍ରଭାବିତ କରିଥାଏ। କାରଣ ବର୍ତ୍ତମାନ ଯେଉଁ ଉତ୍ତର ପୂର୍ବ ମୌସୁମୀ ରହୁଛି ତା ସହିତ ଜଡ଼ିତ ବାୟୁ ପ୍ରବାହ ମୁଖ୍ୟତଃ ଭାବରେ ଏହି ଅଞ୍ଚଳକୁ କୌଣସି ସିଷ୍ଟମ୍ ଯଦି ଅବପାତ ରହୁଛି ସାଧାରଣତଃ ଏହି ଅଞ୍ଚଳକୁ ପ୍ରଭାବିତ ହୋଇଥାଏ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ସେଇ ଯେଉଁ ଲଘୁଚାପଟି ଆକଳନ କରାଯାଏ ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଖପାଖ ଆଣ୍ଡାମାନ ସାଗର ଅଞ୍ଚଳ ରହିବ, ତା ପ୍ରଭାବ ମୁଖ୍ୟତଃ ଭାବରେ ଆମର ପ୍ରଭାବ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଆକଳନ ଜାରି କରିଛି ଓଡ଼ିଶା ପାଇଁ ବିଶେଷ ଭାବରେ ପାଗରେ ବିଶେଷ ପରିବର୍ତ୍ତନ ନାହିଁ, ଅର୍ଥାତ୍ ଶୁଖିଲା ପାଗ ମୁଖ୍ୟତଃ ଭାବରେ ରାଜ୍ୟରେ ରହିବ। ତାପମାତ୍ରା ମଧ୍ୟ ଏଇ ଯେଉଁ ତଳକୁ ଖସୁଛି ତା ଆଗାମୀ ଦିନରେ ମଧ୍ୟ 3ରୁ 4 ଦିନ ପର୍ଯ୍ୟନ୍ତ ଏହିପରି ପାଗ ରହିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ଆକଳନ ଜାରି କରାଯାଇଛି ଆଗାମୀ 4ରୁ 5 ଦିନ ମଧ୍ୟରେ କୌଣସି ସିଧାସଳଖ ଏହାର ପ୍ରଭାବ ରାଜ୍ୟ ଉପରେ ନାହିଁ।